ନବବିବାହିତାଙ୍କ ଅଚାନକ ମୃତ୍ୟୁ। ଏମିତି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଭୁଲ ଚିକିତ୍ସା ଅଭିଯୋଗରେ ହସ୍ପିଟାଲରେ ତୁମୁଳକାଣ୍ଡ। ଶବ ରଖି ପ୍ରତିବାଦ କଲେ ମୃତକଙ୍କ ପରିବାର ଲୋକେ। ଜୁନ୍ 23 ତାରିଖରେ ମେଣ୍ଢାଶାଳାର ପ୍ରିୟଙ୍କାଙ୍କ ସହ ବରମୁଣ୍ଡାର ଅଜିତ ରଣସିଂଙ୍କର ବିବାହ ହୋଇଥିଲା। ଆଜି ସକାଳୁ ପ୍ରିୟଙ୍କାଙ୍କ ବେକରେ ଯନ୍ତ୍ରଣା ହେବାରୁ ତାଙ୍କୁ ବିବେକାନନ୍ଦ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଇଞ୍ଜେକ୍ସନ ଦେବାର କିଛି କ୍ଷଣ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଭୁଲ ଇଞ୍ଜେକ୍ସନ ଏବଂ ଚିକିତ୍ସାର ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ହସ୍ପିଟାଲରେ ଦେଖାଇଥିଲେ ତୁମୁଳକାଣ୍ଡ। ହସ୍ପିଟାଲର ସୁରକ୍ଷାକର୍ମୀଙ୍କ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ କରି ଶବକୁ ରଖି ପ୍ରତିବାଦ କରିଥିଲେ ମୃତ ପ୍ରିୟଙ୍କାଙ୍କ ପରିବାର ଲୋକେ। ଫଳରେ ଦୀର୍ଘ ସମୟ ଧରି ହସ୍ପିଟାଲ ପରିସରରେ ଲାଗି ରହିଥିଲା ଉତ୍ତେଜନା। ଯନ୍ତ୍ରଣା ପାଇଁ ପ୍ରିୟଙ୍କାଙ୍କୁ ପେନକିଲର ସହିତ ଗ୍ୟାଷ୍ଟ୍ରିକ୍ ଇଞ୍ଜେକ୍ସନ ସାଲାଇନ୍ ଜରିଆରେ ଦିଆଯାଇଥିଲା। ଏଥିରେ କାହାର ମୃତ୍ୟୁ ଘଟିବା ସମ୍ଭବପର ନୁହେଁ, କିନ୍ତୁ ଇଞ୍ଜେକ୍ସନ ଦେବା ପରେ ହଠାତ୍ ହୃଦଘାତ ହୋଇଥିଲା। ସେଥିରେ ତାଙ୍କର ମୃତ୍ୟୁ ଘଟିଥିବା କଥା କହିଛନ୍ତି ପ୍ରିୟଙ୍କାଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ଘଟଣା ପରେ ମୃତକଙ୍କ ସମ୍ପର୍କୀୟ ଲୋକେ ହସ୍ପିଟାଲରେ ପଶି ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ। ସେପଟେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ପ୍ରେସକ୍ରିପସନ, ଇଞ୍ଜେକ୍ସନ ସହିତ ଡ୍ୟୁଟି ଲିଷ୍ଟକୁ ଜବତ କରିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ସହାୟତାରେ ପ୍ରିୟଙ୍କାଙ୍କ ଶବକୁ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଜାରି ରଖିଛି ପୋଲିସ। ଦୀର୍ଘ ସମୟ ଧରି ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଥିଲା। ତେଣୁ ଅନ୍ୟ ରୋଗୀଙ୍କ ଚିକିତ୍ସା ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥିଲା। ସାଧାରଣ ଲୋକେ ଉଚିତ ଚିକିତ୍ସା ପାଇବା ପାଇଁ ପ୍ରାଇଭେଟ ହସ୍ପିଟାଲର ସାହାରା ଲୋଡ଼ୁଛନ୍ତି। ଯଦି ସେଠାରେ ବି ଚିକିତ୍ସାରେ ଅବହେଳା ପାଇଁ ରୋଗୀଙ୍କ ଜୀବନ ଯାଉଛି, ତେବେ କାହାକୁ ଭରସା କରିବା ଆମେ? କରୋନା ପରିସ୍ଥିତି ପାଇଁ ସବୁ ହସ୍ପିଟାଲରେ ଏବେ ଭାରି ଅବ୍ୟବସ୍ଥାରେ ଚାଲିଛି ରୋଗୀ ସେବା। ତେଣୁ ସାଧାରଣ ଲୋକଙ୍କ ମତାମତ ଅନୁସାରେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଅସନ୍ତୋଷ ବୃଦ୍ଧି ପାଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।